ନମସ୍କାର ବନ୍ଧୁମାନେ, ବହୁତ ବହୁତ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଦମଦାର ଭିଡ଼ିଓକୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ଭିଡ଼ିଓ ଦେଖି ସାରନ୍ତୁ, ତାପରେ ଆଗକୁ କଥା।
କୁନା ଭାଇ, ଚାଲ ଆଜି ଅନନ୍ତ ବାସୁଦେବ ମନ୍ଦିର ବୁଲିବା। ହଁ ଭାଇ, ଦର୍ଶନ ସହ ଇତିହାସ ମଧ୍ୟ ଜାଣିବା। ଚାଲ ଭାଇ, ଜୟ ଜଗନ୍ନାଥ, ଆରମ୍ଭ କରିବା।
ତ ଦେଖିଲେ ତ ଏ ଟାଇପ୍ର ମୋଟୁ ପତଲୁର ଭାଇରାଲ ଭିଡ଼ିଓ ଆପଣମାନେ କେମିତି ବନେଇବେ? ତ ଆଜି ମୁଁ ଭିଡ଼ିଓରେ ପୁରା କମ୍ପ୍ଲିଟ୍, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଇଜିଲି ବତେଇଦେବି। ତ କିଛି ମିନିଟ୍ ମଧ୍ୟରେ କେମିତି ମୋଟୁ ପତଲୁର ଭାଇରାଲ ଭିଡ଼ିଓ ବନେଇ ପାରିବେ। ତ ସ୍କିପ୍ ନ କରି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ବିନା ସ୍କିପ୍ରେ। ଯଦି ସ୍କିପ୍ କରିବେ କିଛି ବୁଝିପାରିବେନି। ତ ମୁଁ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ବତଉଛି, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ କେମିତି AI Motu Patlu viral video ବନେଇବେ, ପ୍ଲସ୍ ବିନା କପିରାଇଟ୍ ରିସ୍କ ନ ନେଇକି କେମିତି ଆପଣ ସର୍ଟରେ ୟୁଟ୍ୟୁବରେ ହଉ କିମ୍ବା ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ ହଉ ଆପଣ କେମିତି ଅପଲୋଡ଼ କରିପାରିବେ, ପୁରା କମ୍ପ୍ଲିଟ୍ ପୁରା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ବୁଝା ପଡ଼ିବ। ଯଦି ଆପଣ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ତ ଆମକୁ ଏଠି ଦୁଇଟା ଜିନିଷର ଦରକାର ପଡ଼ିବ। ତ ସେ ଦୁଇଟା ଜିନିଷ କ'ଣ? ସେ ଦୁଇଟା ଜିନିଷ ହେଉଛି ଆମକୁ ଚାଟ୍ ଜିପିଟି ଆଉ ୱାଇଟି କ୍ରିଏଟର। ପ୍ରଥମେ ଆମେ ଚାଟ୍ ଜିପିଟିରେ ଆମେ ଇମେଜ ଜେନେରେଟ୍ କରିବା ଆଉ ସ୍କ୍ରିପ୍ଟ ଜେନେରେଟ୍ କରିବା। ସେଗୁଡ଼ାକୁ ନେଇକି ଆମେ ୱାଇଟି କ୍ରିଏଟ୍ ମାଧ୍ୟମରେ ଆମେ ଭିଡ଼ିଓ ଜେନେରେଟ୍ କରିବା। ତ କେମିତି କରିବା, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିଦେବି। ତ ପ୍ରଥମେ ଆମେ ଇମେଜ ଜେନେରେଟ୍ କରିବା। ତ ଇମେଜ ଜେନେରେଟ୍ କରିବାକୁ ହେଲେ ତ ପ୍ରଥମେ ଆମେ ମୋଟୁ ପତଲୁର ଭିଡ଼ିଓ, ମୋଟୁ ପତଲୁର ଇମେଜ ଦରକାର। ତ ମୋଟୁ ପତଲୁର ଇମେଜ ଆମେ କେମିତି ପାଇବା? ତ ପ୍ରଥମେ ପେଣ୍ଟ୍ରେଷ୍ଟ ଯିବା। ଯେଉଁମାନଙ୍କର ପେଣ୍ଟ୍ରେଷ୍ଟ ଆଇକନ୍, ମୁଁ ଯେଉଁ ପେଣ୍ଟ୍ରେଷ୍ଟ କହୁଛି, ସାଇଡ଼ରେ ଲୋଗୋ ଅଛି, ଆପଣ ଦେଖିପାରୁଥିବେ, ଯେଉଁ ପି ଟାଇପ୍ର ରେଡ୍ କଲର୍ ଲୋଗୋ ଅଛି। ତ ସେ ଲୋଗୋ ଆମେ ସେ ଆପ୍ଲିକେସନ୍ ଆମେ ଇନଷ୍ଟଲ୍ କରିବା ତ ପ୍ଲେ ଷ୍ଟୋର ମାଧ୍ୟମରେ। ତ ଯେଉଁମାନଙ୍କର ପ୍ଲେ ଷ୍ଟୋର ପେଣ୍ଟ୍ରେଷ୍ଟ ନାହିଁ, ତାକୁ ପ୍ରାୟ ପେଣ୍ଟ୍ରେଷ୍ଟ ଆଉ ୱାଇଟି କ୍ରିଏଟର ଏ ଦୁଇଟା ଯାକ ଆପଣ ଇନଷ୍ଟଲ୍ କରିଦେବେ। ଏଠି ମୋର ଅଲରେଡ଼ି ଇନଷ୍ଟଲ୍ ହେଇସାରିଛି, ଦେଖିପାରୁଥିବେ ପେଣ୍ଟ୍ରେଷ୍ଟ ଏଠି ମୋର ଇନଷ୍ଟଲ୍ ହେଇସାରିଛି। ଯେହେତୁ ଇନଷ୍ଟଲ୍ ହେଇସାରିଛି, ଓପେନ୍ ଲେଖିଛି। ଯିବେ ତ ପେଣ୍ଟ୍ରେଷ୍ଟରୁ ଯାଇକିରି ଆପଣ ଏଠି ସର୍ଚ୍ଚ କରିବେ ମୋଟୁ ପତଲୁ ଫଟୋ। ତ ଏଠି ଆମର ମୋଟୁ ପତଲୁର ଫଟୋ ଆସୁଛି। ତ ମୋଟୁ ପତଲୁର ଫଟୋକୁ ଆପଣ ଏଠି ଆପଣଙ୍କୁ ଯୋଉଟା ପସନ୍ଦ ଆସୁଛି, ସେ ଫଟୋ ଆପଣ ଯୋଉଟାକି ବ୍ୟାକଗ୍ରାଉଣ୍ଡରେ କିଛି ନଥିବ, ମାନେ ପୁରା ହ୍ୱାଇଟ୍ ଟାଇପ୍ର ଥିବ, ମୁଁ ଆପଣଙ୍କୁ ଦେଖେଇଦେବି। ଏଇ ଟାଇପ୍ର ଇମେଜ ଆପଣ ସେଭ୍ କରିବେ। ମୋଟୁ ପତଲୁର ବହୁତ ସାରା PNG ଫର୍ମାଟ୍ର ଫଟୋ ଅଛି। ତ ଏଇ PNG ଫର୍ମାଟ୍ର ଫଟୋକୁ ଆପଣ ନିଜ ନିଜ ଗ୍ୟାଲେରୀରେ ସେଭ୍ କରିବେ। ତ ସେଭ୍ କଲା ପରେ, ଗ୍ୟାଲେରୀ ସେଭ୍ ହେଇସାରିଲା ପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା, ଚାଟ୍ ଜିପିଟି। ତ ଚାଟ୍ ଜିପିଟିରେ ନିଜର ଫଟୋ ଆଉ ମୋଟୁ ପତଲୁର ଫଟୋ ୟୁଜ୍ କରିକି ଆମେ ଗୋଟେ କମ୍ବାଇନ୍ କରିକି ଗୋଟେ ଫଟୋ ଫ୍ରେମ୍ କରିକି ଆମେ ଯେମିତିକି ଆମେ ମୋଟୁ ପତଲୁ ମୋ ପାଖରେ ଛିଡ଼ା ହେଇଛନ୍ତି, ବୁଝିପାରିଲେ? ତ ଏଇ ଟାଇପ୍ର ଗୋଟେ ଫଟୋ ବନେଇକି ଆମେ ସିଙ୍ଗଲ ଫଟୋ ଗୋଟେ ବନେଇବା। ତ ସିଙ୍ଗଲ ଫଟୋ ବନେଇବା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ କହିଦେଉଛି। ଯୋଉ ଟପିକ୍ ଉପରେ ଆପଣ ଭିଡ଼ିଓ କରୁଛନ୍ତି, ସର୍ଟ ଭିଡ଼ିଓ କିମ୍ବା ଲଙ୍ଗ ଭିଡ଼ିଓ, ତ ସେ ଫଟୋର ବ୍ୟାକଗ୍ରାଉଣ୍ଡରେ ସେ ଫଟୋ ରହିବା ଦରକାର। ମୁଁ ମୋ ଗାଁ ଉପରେ ମୁଁ ଭିଡ଼ିଓ ବନଉଛି, ଛୋଟ ଭିଡ଼ିଓଟେ ବନଉଛି, ମୋଟୁ ପତଲୁ ଗାଁକୁ ବୁଲିବାକୁ ଆସନ୍ତି, ତ ସେ ଗାଁର ଇମେଜ ବ୍ୟାକଗ୍ରାଉଣ୍ଡ ରହିବା ଦରକାର, ବୁଝିପାରିଲେ? ତ ଚାଲନ୍ତୁ ଦେଖିବା। ତ ଚାଟ୍ ଜିପିଟି ଆପଣ ଓପେନ୍ କରିବେ। ଚାଟ୍ ଜିପିଟି ବି ତା ନାହିଁ, ତା ଆପଣ ପ୍ଲେ ଷ୍ଟୋରରେ ଡାଉନଲୋଡ଼ କରିଦେବେ। କରିକି ନିଜ ନିଜ ଇମେଲ୍ ଆଇଡି ଦେଇକି ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିସାରିଲା ପରେ ଆମେ ଚାଟ୍ ଜିପିଟି ଓପେନ୍ କରିବା। ତ ଏଠି ଚାଟ୍ ଜିପିଟି ଓପେନ୍ ହେଲା। ତ ଚାଟ୍ ଜିପିଟି ଓପେନ୍ ହେଇସାରିଲା ପରେ ଏଠି ଫଟୋ ସିଲେକ୍ଟ କରିବେ। ଫଟୋ ସିଲେକ୍ଟ କଲା ପରେ ନିଜ ନିଜର ଫଟୋ ଆଉ ମୋଟୁ ପତଲୁର ଫଟୋ ନେବା। ତ ଫଟୋ ନେଲା ପରେ ଏଠି ଫଟୋ ନେଉଛି, ଟିକେ ଟାଇମ୍ ଟେକିଂ ନେବ। ତ ନେଲା ପରେ ପ୍ରମ୍ପ୍ଟ ଦେବେ, ଛୋଟିଆ ପ୍ରମ୍ପ୍ଟ ଦେବେ। ତ ସେ ପ୍ରମ୍ପ୍ଟ ମାଧ୍ୟମରେ ଆମର ଦୁଇଟା ଫଟୋ କମ୍ବାଇନ୍ କରିକି ମୋଟୁ ପତଲୁ ଯେମିତି ପାଖରେ ଛିଡ଼ା ହେଇଛନ୍ତି, ସେ ଫଟୋ ସର୍ଟ ଭିଡ଼ିଓ, ଯେଉଁମାନେ ସର୍ଟ ଭିଡ଼ିଓ ବନାଉଛନ୍ତି ସର୍ଟ ଭିଡ଼ିଓ ଫର୍ମାଟ୍ରେ ରଖିବେ, ଲଙ୍ଗ ଭିଡ଼ିଓ ବନାଉଛନ୍ତି ଲଙ୍ଗ ଭିଡ଼ିଓ ଫର୍ମାଟ୍ରେ। ତ ମୁଁ ଗୋଟେ ଛୋଟିଆ ପ୍ରମ୍ପ୍ଟ ଦେଉଛି, ତ ଦେଖିପାରୁଥିବେ। ତ ଛୋଟିଆ ପ୍ରମ୍ପ୍ଟ ଦେଇକି ଆପଣ ସର୍ଟ ଭିଡ଼ିଓ ଫର୍ମାଟରେ ରଖିପାରିବେ। ତ ଏଠି ଦେଖିପାରୁଥିବେ, ମୁଁ ପ୍ରମ୍ପ୍ଟ ଅଲରେଡ଼ି ମୋର ଦେଇ ସାରିଲିଣି। ଏଠି ମୁଁ ଦେଇଛି ମୋର ଫଟୋକୁ କମ୍ବାଇନ୍ କରିକି 9:16 ରେସିଓ। ଯେହେତୁ ମୁଁ ସର୍ଟ ଭିଡ଼ିଓ ବନାଉଛି, ତ ସେ ରେସିଓରେ ମୋତେ ଫଟୋ ଦିଅ। ତ କିଛି ସମୟ ସେ ଟାଇମ୍ ଟେକିଂ ନେବ। ତ ଟାଇମ୍ ଟେକିଂ ନେଲା ପରେ ସେ ଅଲରେଡ଼ି ଅଟୋମେଟିକ୍ ସେ ଫଟୋ ଦେଇଦେବ। ଦେଖିପାରୁଥିବ, ଫଟୋ ପୁରା ଏକ୍ଜାକ୍ଟ, ପୁରା ବଢ଼ିଆ, ପୁରା ମଜାଦାର ଫଟୋ ଗୋଟେ ଦେଇଦେଲା। ଆମେ ଦେଖିପାରୁଥିବେ, ପୁରା ଏକ୍ଜାକ୍ଟ ଯେମିତି ମୋଟୁ ପତଲୁ ମୋ ପାଖରେ ଛିଡ଼ା ହେଇଛନ୍ତି, ବୁଝିପାରିଲେ? ତ ଏଇ ଟାଇପ୍ର ଫଟୋ କ୍ରିଏଟ୍ କରିବା, ଏଠି ସେଭ୍ କରିଦେବା ଗ୍ୟାଲେରୀରେ। ତ ଗ୍ୟାଲେରୀରେ ସେଭ୍ ହେଇସାରିଲା ପରେ ଆମେ ଆକୁ ପୁଣି ଆଉଥରେ, ମୁଁ ଏଠି ଯେହେତୁ ବନଉଛି ଅନନ୍ତ ବାସୁଦେବ ମୋଟୁ ପତଲୁ ଯେହେତୁ ମୁଁ ବୁଲିବାକୁ ଯାଉଛି, ତ ମୁଁ ଏଠି ଭିଡ଼ିଓ ସ୍କ୍ରିପ୍ଟ ଭିଡ଼ିଓ ଜେନେରେଟ୍ କରିବା ନା, ତ ତା ମୁଁ ସ୍କ୍ରିପ୍ଟ ଜେନେରେଟ୍ କରିବାର ଅଛି। 8 ସେକେଣ୍ଡ ଗୋଟେ ସ୍କ୍ରିପ୍ଟ ମୁଁ ଜେନେରେଟ୍ କରୁଛି। ସ୍କ୍ରିପ୍ଟ 8 ସେକେଣ୍ଡ ଗୋଟେ ମୁଁ ସ୍କ୍ରିପ୍ଟ ଜେନେରେଟ୍ କଲି। ତ କଲା ପରେ ଆକୁ ଆମେ ଯେଉଁ ସ୍କ୍ରିପ୍ଟ ଆଉ ଫଟୋ ଜେନେରେଟ୍ କରିଥିବା, ତ ଆମେ କାହା ମାଧ୍ୟମରେ ନେକ୍ସଟ ଷ୍ଟେପ୍ ଯିବା? ଆମେ ୱାଇଟି କ୍ରିଏଟର ମାଧ୍ୟମରେ ଆମେ ଭିଡ଼ିଓ ଜେନେରେଟ୍ କରିବା। ଏଇଠି ଫଟୋ ଜେନେରେଟ୍ ହେଇଗଲା, ସ୍କ୍ରିପ୍ଟ ଜେନେରେଟ୍ ହେଇଗଲା, ଆମେ ବର୍ତ୍ତମାନ ଭିଡ଼ିଓ ଜେନେରେଟ୍ କରିବା। ତ ମୁଁ ଆଗରୁ କହିଥିଲି, ୱାଇଟି କ୍ରିଏଟର ଯାହା ପାଖରେ ନଥିବ, ତ ୱାଇଟି କ୍ରିଏଟର ପ୍ଲେ ଷ୍ଟୋର ଡାଉନଲୋଡ୍ କରିଦେବେ ଆଉ ନିଜ ନିଜ ଇମେଲ୍ ଆଇଡ଼ିରେ ମୋଟୁ ପତଲୁ ସହିତ ଡାଇଲଗ ରହିବ, ମୋର କ'ଣ ଡାଇଲଗ ରହିବ, ମୋଟୁ ପତଲୁ ଡାଇଲଗ କ'ଣ ରହିବ, ସବୁ ଦେଇସାରିଛି ପ୍ରମ୍ପ୍ଟରେ। ତ ଆକୁ ଆମେ କପି କରିକି ୱାଇଟି କ୍ରିଏଟର ଯିବ। ୱାଇଟି କ୍ରିଏଟର ଦେଖିପାରୁଥିବେ, ପ୍ଲେ ଷ୍ଟୋର ଯିବେ, ଏମିତି ଡାଉନଲୋଡ୍ କରିବେ। ଯେହେତୁ ମୋର ଡାଉନଲୋଡ୍ ହେଇକି ଓପେନ୍ ଅଛି, ସେଥିପାଇଁ ଓପେନ୍ ଦେଖୁଛି। ଓପେନ୍ କରିବା। ଓପେନ୍ କଲା ପରେ ଇମେଲ୍ ଲଗ୍ଇନ୍ କଲା ପରେ ଏଠି ଭିଡ଼ିଓ ଜେନେରେଟ୍ ଭିଡ଼ିଓ ଲେଖିଛି, ତାକୁ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲା ପରେ ଯେଉଁ ଫଟୋ ଆମେ ନେଇ ଜେନେରେଟ୍ କରିଛେ, ସେ ଫଟୋକୁ ଆମେ କ୍ଲିକ୍ କରିବା ଆଉ ସ୍କ୍ରିପ୍ଟକୁ ମଧ୍ୟ କପି କରିକି ଆମେ ପେଷ୍ଟ କରିବା। ତା ପୂର୍ବରୁ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଲାଇନ୍ ଲେଖିଛି, "I want to create a video using my image." ବୁଝିପାରିଲେ? ଲାଇନ୍ ଲେଖିକି କପି କରିକି ସ୍କ୍ରିପ୍ଟକୁ ଦେଲେ। ଦେଲା ପରେ କିଛି ସମୟ ସେ ଟାଇମ୍ ଟେକିଂ ନେବ, ତ ଟିକେ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିବ। ପ୍ଲେ କରିକି ଆପଣଙ୍କୁ ମୁଁ ଦେଖାଇ ଦଉଛି।
କୁନା ଭାଇ, ଚାଲ ଆଜି ଅନନ୍ତ ବାସୁଦେବ ମନ୍ଦିର ବୁଲିବା। ହଁ ଭାଇ, ଦର୍ଶନ ସହ ଇତିହାସ ମଧ୍ୟ ଜାଣିବା। ଚାଲ ଭାଇ, ଜୟ ଜଗନ୍ନାଥ, ଆରମ୍ଭ କରିବା।
ତ ଜେନେରେଟ୍ ହେଇଯାଇଛି। ତ ଭିଡ଼ିଓ ଜେନେରେଟ୍ ହେଇଗଲା ପରେ ନିଜ ନିଜର ୟୁଟ୍ୟୁବରେ ହଉ, ଇନଷ୍ଟାଗ୍ରାମରେ ହଉ, ଅପଲୋଡ଼ କରିବେ। ତ ବୁଝିପାରିଲେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ମୁଁ କହିଦେଇଛି ଆମେ ମୋଟୁ ପତଲୁ ସହିତ କେମିତି ଆମେ ପୁରା ମୋଟୁ ପତଲୁ ଆମ ପାଖରେ ଛିଡ଼ା ହେଇଛନ୍ତି, ଯେମିତି ଆମେ ବୁଲିବାକୁ ଯାଉଛୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପୁରା କହିସାରିଛି। ତ ଯେଉଁଟାକି ଭିଡ଼ିଓରେ କେହି କହିଥିବେ କି ନ କହିଥିବେ, ବହୁତ ସାରା ତ ଭିଡ଼ିଓ ଆପଣ ୟୁଟ୍ୟୁବରେ ଦେଖିଥିବେ। କେତେଟା ଟ୍ରିକ୍ ଆପଣଙ୍କୁ ମୁଁ କହିଦେଉଛି, ଯେମିତିକି କପିରାଇଟ୍ର ଇସ୍ୟୁ ନ ଆସେ, ରିସ୍କ ନ ଆସେ। ଯେହେତୁ ମୁଁ ଭିଡ଼ିଓ ବନେଇବାର ଅଛି ମୋଟୁ ପତଲୁଙ୍କ ସହିତ, ତ ମୋ ଇମେଜ ରହିବା ଦରକାର। ନଚେତ୍ ଆପଣ ଫ୍ୟାମିଲିଙ୍କର ଯଦି ଫ୍ୟାମିଲି ଭିଡ଼ିଓ ବନେଇବା ଚାହୁଁଛନ୍ତି, ତ ଫ୍ୟାମିଲି ଫଟୋ ରହିବା ଦରକାର। ଏଥିରେ କିଛି ଇସ୍ୟୁ ଆସିବନି। ଯଦି ଅନ୍ୟ କୌଣସି ଷ୍ଟାର ହଉ କିମ୍ବା ଅନ୍ୟ କୌଣସି ୟୁଟ୍ୟୁବ ପ୍ଲାଟଫର୍ମର, ସୋସିଆଲ ମିଡ଼ିଆ ଫେମସ୍ କ୍ରିଏଟରର ଭିଡ଼ିଓ ଯଦି ଲଗେଇଦେବେ, ଫଟୋ ଲଗେଇଦେବେ, ତାହେଲେ ସେମାନେ କପିରାଇଟ୍ ଦେବାର ଚାନ୍ସ ଅଧିକ ଅଛି। ବିନା କପିରାଇଟ୍ ବାଲା ମ୍ୟୁଜିକ୍ ଯଦି ମନ ଇଚ୍ଛା ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇଲେ କପିରାଇଟ୍ ଲାଗିବାର ଚାନ୍ସ ଅଛି। କୌଣସି କାହାର ବି ଫୁଟେଜ ଆଣିକି ଆପଣ ଲଗେଇଦେଲେ ଭିଡ଼ିଓରେ, ତାର ବି କପିରାଇଟ୍ ଆସିବାର ଚାନ୍ସ ଅଛି। ତ ଭଏସ୍ କଭର ଯଦି ମନ ଇଚ୍ଛା ଭଏସ୍ କଭର ତାର ଆଣି ଯଦି କାହାର ଭଏସ୍ ଆଣି ଲଗେଇଦେବେ କାହାକୁ ପରମିସନ୍ ନ ନେଇକି, କପିରାଇଟ୍ ଆସିବାର ଚାନ୍ସ ଅଛି। ତ ଏଥିରୁ ବଞ୍ଚିବାର ହେଲେ ନିଜର ଭଏସ୍ ଦେବାକୁ ପଡ଼ିବ। ନଚେତ୍ ଯେମିତି ମୁଁ ଆପଣମାନଙ୍କୁ କ୍ରିଏଟ୍ କରିକି ଦେଖେଇଲି ଭିଡ଼ିଓରେ, ତ ସେଥିରେ ଏଆଇର ଭଏସ୍ ଅଛି ଆଉ ଏଆଇର ଫୁଟେଜ ବି ଅଛି, ଭିଡ଼ିଓ କ୍ରିଏଟ୍ କରିକି ସେ ଦେଇଛି, ଡାଇରେକ୍ଟ ତାକୁ ନେଇ ଲଗେଇ ପାରିବେ। ନଚେତ୍ ଯଦି ଭଲ ଲାଗିଲାନି, ଆପଣଙ୍କର ଯଦି ନିଜର କିଛି ସ୍କ୍ରିପ୍ଟ ଅଛି, ନେଇକି ଭଏସ୍ କଭର କରିକି ସେ ଭିଡ଼ିଓକୁ ଏଡିଟ୍ କରିକି, ଏଡିଟ୍ ଆମର ଆପ୍ଲିକେସନ ମାଧ୍ୟମରେ ଏଡିଟ୍ କରିକି ପକେଇ ପାରିବେ। ନୋ କପିରାଇଟ୍ ମ୍ୟୁଜିକ୍ ଲଗେଇ ପାରିବେ, ବିନା କପିରାଇଟ୍ ବାଲା ମ୍ୟୁଜିକ୍। ଯେମିତିକି ମୁଁ ଅଲରେଡ଼ି ଆ ଉପରେ ଭିଡ଼ିଓ ବନେଇ ସାରିଛି, ତ ଡିସ୍କ୍ରିପସନରେ ଭିଡ଼ିଓ ଅଛି, I button ବି ଆପଣଙ୍କୁ ଦେଖିପାରୁଥିବେ ଭିଡ଼ିଓ ଅଛି। ତ ସେ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ବିନା କପିରାଇଟ୍ରେ ମ୍ୟୁଜିକ୍ କେମିତି ୟୁଜ୍ କରିବେ, ସେଥିରେ ମୁଁ ପୁରା କହିଛି। ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବିନା କପିରାଇଟ୍ ବାଲା କେମିତି ୟୁଜ୍ ହେବ କହିସାରିଛି, ସେ ତାକୁ ୟୁଜ୍ କରିପାରିବେ। ନଚେତ ଆପଣ ଡାଇରେକ୍ଟ ଯାହା କ୍ରିଏଟ୍ ହେଇଛି ଭିଡ଼ିଓ, ତାକୁ ନେଇକି ଆପଣ ଯଦି ଭଲ ଲାଗିଥାଏ, ଆପଣ ୟୁଜ୍ କରିପାରିବେ। ଆପଣ ସର୍ଟ, ୟୁଟ୍ୟୁବ୍ ସର୍ଟରେ ହଉ କିମ୍ବା ଇନଷ୍ଟାଗ୍ରାମ ହଉ କିମ୍ବା ଫେସବୁକ୍ରେ ହଉ।
ତ ଭିଡ଼ିଓ ବନିଗଲା ପରେ ଅପଲୋଡ଼ କରିବେ କିମ୍ବା ଗ୍ୟାଲେରୀରେ ସେଭ୍ କରିବେ ଏକ୍ସପୋର୍ଟ କରିକି। ତ ତାକୁ ଭିଡ଼ିଓକୁ ଯେତେବେଳେ ଅପଲୋଡ଼ କରିବେ କିମ୍ବା ଏକ୍ସପୋର୍ଟ କରିବେ, ତ HD କ୍ୱାଲିଟିରେ, ହାଇ କ୍ୱାଲିଟିରେ ରଖିକି ଆପଣ ସେଭ୍ କରିବେ। ଯଦି ଏହାର କ୍ୱାଲିଟି କମିଗଲା, ତ ଭିଡ଼ିଓ ଭ୍ୟୁଜ୍ ଯିବନି, ଗ୍ରୋ ହେବନି। ତ ଫାଷ୍ଟ ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଇଦେଲି। ତ ଯଦି ନମ୍ବର ଦେଖାଉଛି ଏକ୍ସପୋର୍ଟ କଲାବେଳେ 1080, ଏଟା HD କ୍ୱାଲିଟିର, ୟାକୁ ୟୁଜ୍ କରିକି ଏ ନମ୍ବରଟା ଯେଉଁ ଆସୁଛି, ଏ ନମ୍ବର ୟୁଜ୍ କରିକି ଯେଉଁ ନମ୍ବର ଶୋ କରିଥିବ ଏକ୍ସପୋର୍ଟ କଲାବେଳେ, ଏ ନମ୍ବରକୁ ସିଲେକ୍ଟ କରିକି ହିଁ ଏକ୍ସପୋର୍ଟ କରିବେ, ନହେଲେ ଭିଡ଼ିଓର କ୍ୱାଲିଟି ଆସିବନି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବାକୁ ହେଲେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯେମିତିକି ଏ ଟାଇପ୍ର ୟୁଟ୍ୟୁବ୍ ଅପଡ଼େଟ୍ ହଉ, ୟୁଟ୍ୟୁବ୍ ଗ୍ରୋଥ୍ ହଉ, ନହେଲେ ୟୁଟ୍ୟୁବ୍ର ଯେକୌଣସି ନୂଆ ନୂଆ ଅପଡ଼େଟ୍ ଆସୁଛି, ତ ଅପଡ଼େଟ୍ ବିଷୟରେ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବେ। ତ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।